ବିରତି ପରେ ସ୍ୱାଗତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଜି ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନିଆଳି ଅଞ୍ଚଳରେ ପ୍ରଚାର କରିବେ ନବୀନ। ଏହାପରେ ବାଲିକୁଦା, ରାହାମା, ତିର୍ତ୍ତୋଲ ଓ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀଙ୍କର ସଭା ରହିଛି। ଏହାପରେ ଯାଜପୁର ବରୀରେ ନିର୍ବାଚନୀ ସଭା ସହିତ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ଜିଲ୍ଲାର ନିମାପଡ଼ା ଓ କାକଟପୁରରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଜଗତସିଂହପୁର, ସିଂହପୁର, ଭଦ୍ରକର ତିହିଡ଼ି, ଯାଜପୁର ଓ କୋରେଇର ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଓଡ଼ିଶାରେ ଦୁଇଟି ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ କେନ୍ଦ୍ରାପଡ଼ାରେ ଆୟୋଜିତ ସାଧାରଣ ସଭା ଓ ମଧ୍ୟାହ୍ନରେ ବାଲେଶ୍ୱରରେ ଆୟୋଜିତ ସାଧାରଣ ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସେହିଭଳି 24 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, 25 ତାରିଖରେ ରାଜନାଥ ସିଂ ଓ 26 ତାରିଖରେ ରୂପା ଗାଙ୍ଗୁଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର ପାଇଁ ଆସିବେ। 27 ତାରିଖରେ ପୁଣି ଥରେ ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 27 ତାରିଖରେ ମୟୂରଭଞ୍ଜର ମୋରଡ଼ା ଓ ଯାଜପୁରର ସୁକିନ୍ଦାରେ ଆୟୋଜିତ ସାଧାରଣ ସଭାକୁ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର 5 ଦିନ ରହିଲା। ତେଣୁ ଭଦ୍ରକରେ ଜୋରସୋରରେ ଚାଲିଛି ପ୍ରଚାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଗାଁ ଗାଁ ବୁଲି ଶୋଭାଯାତ୍ରା ସହିତ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମକୁ ପାଥେୟ କରି ଲୋକେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ ବୋଲି ଆଶା ରଖିଛନ୍ତି ବ୍ୟୋମକେଶ ଓ ତାଙ୍କ ସମର୍ଥକ।
ନିର୍ବାଚନୀ ପ୍ରଚାର ଜୋର ଧରିଛି। ନେତା ଏବେ ପୁରା ଗାଁ ମୁହାଁ ହେଲେଣି, ଗାଁରେ ଘରରେ ବୁଲୁଛନ୍ତି। ଦିନର ଉତ୍ତାପ ଯାହା ଥାଉ ନା କାହିଁ, ନିର୍ବାଚନ ଉତ୍ତାପ ବଢ଼ିଯାଇଛି ଏବଂ ନେତା ଏବେ ଗାଁରେ ବୁଲୁଛନ୍ତି। ତେବେ ଦେଖିପାରୁଥିବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ନିଜର ବିରାଟ ପଟୁଆଟେ ଗାଁ ଗାଁ ବୁଲୁଛନ୍ତି। ସାର୍, ଆଜି ପ୍ରଚଣ୍ଡ ଖରାରେ ଆପଣ ଗାଁ ଗାଁ ବୁଲୁଛନ୍ତି, କ'ଣ କହିବେ? ଲୋକଙ୍କ ପ୍ରତି ଆପଣଙ୍କର କେମିତି ଭାବ ରହିଛି?
ନିଶ୍ଚିତ ଭାବରେ ଚାନ୍ଦବାଲି ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ଆମେ ପାଖାପାଖି 2014 ମସିହାରେ 25,000 ଭୋଟରେ ଜିତିଥିଲୁ। ତେଣୁ ଲୋକମାନଙ୍କର ଅତୁଟ ସମର୍ଥନ, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ପ୍ରତି ଲୋକମାନଙ୍କର ଗୋଟେ ଏଠି ଭଲ ପାଇବା ଭାବ ଅଛି।
ଦିନ ଯେତେ ବଢୁଛି ଆପଣମାନଙ୍କ ପ୍ରତି, ଆପଣଙ୍କ ପ୍ରତି ମହିଳାଙ୍କର ହଉ ଯୁବଗୋଷ୍ଠୀଙ୍କର ପୁରା ସ୍ନେହଶ୍ରଦ୍ଧା ବଢୁଛି, କ'ଣ କହିବେ ଏଥିନେଇ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର, ବିଶେଷ କରିକି ଚାନ୍ଦବାଲିର ଯେଉଁ ସମସ୍ୟା ସବୁ ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା କଥା କୁହନ୍ତୁ, ଏଠି ପାଣିର ସମସ୍ୟା କଥା କୁହନ୍ତୁ ଏବଂ ଗ୍ରିଡ୍ର କଥା କୁହନ୍ତୁ, ସବୁ ସମସ୍ୟା, ବିଜୁଳି, ରାସ୍ତାଘାଟ ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବୁଝିଛନ୍ତି। ତେଣୁ ଚାନ୍ଦବାଲିବାସୀ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା ସାହାଯ୍ୟ କରିଛନ୍ତି ତା ଋଣ ଶୁଝିବାର ବେଳ ଆସିଛି। ଏପ୍ରିଲ 29 ତାରିଖ ଦିନ ବିପୁଳ ଜନସମର୍ଥନ ଦେଇକି ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରାଯିବ।
ତେବେ କ'ଣ କହୁଛନ୍ତି ଆପଣ? ଆପଣଙ୍କ ବିଧାୟକ ପ୍ରାର୍ଥୀ ପୁରା ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, କେମିତି ରହି ସମର୍ଥନ ରହିଛି ଆପଣଙ୍କର?
ସମର୍ଥନ ତ ସମ୍ପୂର୍ଣ୍ଣ ଭାବରେ ଆମେ ଏଥର ଚାନ୍ଦବାଲିରେ ବିଜେଡ଼ି 60% ଏବଭ, ମାନେ ଟୋଟାଲ ପପୁଲେସନ୍ ଆମେ ଭୋଟ ପାଇବୁ ଏବଂ ଆମେ ଏଥର 40,000 ଅଧିକା ଭୋଟରେ ଜିତିବୁ। ଆମର ବିଶେଷ କରିକି SHG ଏବଂ ଛାତ୍ର ସଂଗଠନ ଆମ MLAଙ୍କୁ ଏତେ ପରିମାଣରେ ଭଲ ପାଉଛନ୍ତି, ସହଯୋଗ କରୁଛନ୍ତି, ତା ଆମ ବିଜୟର ଦ୍ୱିଗୁଣିତ କରିବ। ଆମର ତ ଆଶାଠାରୁ ଏଟା ଦ୍ୱିଗୁଣିତ ହେବ।
କ'ଣ କହୁଛନ୍ତି ଯୁବପିଢ଼ି? ଆପଣଙ୍କ ସହିତ ବିଧାୟକ ଅଛନ୍ତି, ବିଧାୟକ ମଧ୍ୟ ପୁରା ରାଲିରେ ଆସୁଛନ୍ତି, କ'ଣ କହିବେ ଏଥିନେଇ?
60,000 ଭୋଟରେ ଜିତିବେ।
ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି ଆଉ ଦୃଢ଼ ବିଶ୍ୱାସ ରହିଛି। ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଉ ଗାଁ ଗାଁର ଲୋକଙ୍କର ଜନସ୍ୱାର୍ଥ ମଙ୍ଗଳ ଯେଉଁ କାର୍ଯ୍ୟକ୍ରମ ପହଞ୍ଚି ପାରୁଛି, ଲୋକଙ୍କୁ ଡାଇରେକ୍ଟ ପହଞ୍ଚି ପାରୁଛି। ପ୍ଲସ୍ ଏଠି ଯେଉଁ ଆମର MLA ରହିଲେ ବିଧାୟକ, ତାଙ୍କ ପ୍ରତି ତାଙ୍କର ଯେଉଁ ଚାନ୍ଦବାଲି ଭଦ୍ରକ ଯେଉଁ ରୋଡ଼ ସେଇଟା କନେକ୍ସନ୍ ହେଇପାରିଛି, ସେଇଟା ବି ଗୋଟେ ବଡ଼ ପଦକ୍ଷେପ।
60,000 ଭୋଟରେ ଉର୍ଦ୍ଧ୍ୱ ଜିତିବ। ଏଠିକାର ଯେଉଁ ଚାନ୍ଦବାଲି ଭଦ୍ରକ ରୋଡ଼ଟା ହେଇଛି, ଏଟା କେଉଁ ନିର୍ବାଚନ ମଣ୍ଡଳ ହେଇନାହିଁ କହିଲେ ବହୁତ ମାନେ ଦୁଃଖର କଥା। ଏଠି ଆମର ଯେଉଁ ବ୍ୟୋମକେଶ ଭାଇ ରହିଲେ, ଏଠି 40,000 ପାଖାପାଖି 60,000 କହିଲେ ବି ସରିବନି, ଅତୃପ୍ତ ହେବ ନାହିଁ।
କ'ଣ କହିବେ ଆପଣ?
ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଏଥର 60,000 ଉର୍ଦ୍ଧ୍ୱରେ ଆମ ଜିତିବ ନିଶ୍ଚିତ।
60,000 ଜିତିବ।
ଭଲ ପାଇବା ଅଛି, ନବୀନ ବାବୁଙ୍କ ଭଲ ପାଇବା ଅଛି। ଏଠି ବ୍ୟାଙ୍କସ୍ ବହୁତ 30,000 କି 40,000 ଭୋଟ ଅଧିକ ବ୍ୟବଧାନରେ ଜିତିବ କଂଗ୍ରେସଠୁ ଆଉ ବିଜେପିଠୁ ବ୍ୟବଧାନ ଭିତରେ।
ସମସ୍ତଙ୍କ ଗୋଟେ କଥା, ନିହାତି ନବୀନ ବାବୁଙ୍କ ସୁଶାସନ ଏବଂ ଯେଉଁ ବ୍ୟୋମକେଶ ଗତ 5 ବର୍ଷର କାର୍ଯ୍ୟଧାରାକୁ ନେଇ ନିଶ୍ଚିତ ଭାବରେ ସେ ଅଧିକରୁ ଅଧିକ ବଢ଼ୁଛି ବୋଲି ତାଙ୍କ ସମର୍ଥକମାନେ ଆଶା ରଖିଛନ୍ତି। ଦେଖାଯାଉ ଆଗାମୀ ରାଜନୀତି ପାଣିପାଗ କ'ଣ ରହୁଛି ଏବଂ ଚାନ୍ଦବାଲିରୁ କିଏ ବିଧାୟକ ପ୍ରାର୍ଥୀ ଜିତିକି ଆସୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖିବାକୁ ଦାବି କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ଦେଇଛି ରାଜ୍ୟ ବିଜେପି। ଏନେଇ ବିଜେପିର ଏକ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ବିଜେପି ଦାବି କରିଛି, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟରେ ଏକାଧିକ ଅଞ୍ଚଳରେ ବୁଥରେ ସମ୍ବେଦନଶୀଳ ବୁଥ୍ ଉପରେ ନଜର ରଖାଯିବା ଜରୁରୀ। ଏହାଦ୍ୱାରା ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ ବୋଲି ବିଜେପି ଦାବି କରିଛି।
ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ଆସନ୍ତା 23 ତାରିଖରେ ହେଉଛି, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଆମେ ଶାସକ ଦଳ ରେଗିଂ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି, ସେ ବୁଥ୍ ଗୁଡ଼ିକ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ବେଦନଶୀଳ ବୁଥ୍ ଘୋଷଣା ହେଲା ନାହିଁ କି ଆମକୁ ସେ କପି ଦିଆଯାଉ ନାହିଁ। ତ ଆମେ ସେ ଦୃଷ୍ଟିରୁ ଆଜି ଦାବି କରିଛୁ, ଆମକୁ ଆଜି ରାତି ସୁଦ୍ଧା ଦିଅନ୍ତୁ, ନଚେତ୍ କାଲି ଆମେ ଏଠି ଅଫିସ, ସିଓ ଅଫିସ ପାଖରେ ଧାରଣା ଦେବୁ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ରମେଶ ଜେନାଙ୍କ ବିରୋଧରେ ବିଜେଡି ଅଭିଯୋଗ ଆଣିଛି। ଘସିପୁରା ଅଞ୍ଚଳରେ ରମେଶ ଜେନା ହିଂସାକାଣ୍ଡ ଭିଆଉଥିବା ଅଭିଯୋଗ ଆଣିଛି ବିଜେଡି। ରମେଶ ଜେନା ଏବେ କଂଗ୍ରେସ ପାଇଁ ଘସିପୁରାରେ ପର୍ଯ୍ୟବେକ୍ଷକ ଅଛନ୍ତି।
ଗଣତନ୍ତ୍ରର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତାକୁ ବିଶ୍ୱାସ କରୁ। ତେଣୁ ଯେହେତୁ ସାଇଲେନ୍ସ ପିରିୟଡ଼ ଚାଲିଛି, ଆରମ୍ଭ ହୋଇଗଲାଣି, ତେଣୁ ଆମେ ସେ ବିଷୟରେ ବାଇଟ୍ ଦେବୁନୁ। ଆପଣ ସିଓଙ୍କ ସାଙ୍ଗରେ ଇଏ କରିକି ଏଥିରୁ ଯାହା ଜାଣିନେବେ, ଆଉ ଆମେ ସାଇଲେନ୍ସ ପିରିୟଡ଼ ସରିଗଲା ପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ।